ଚୈତନ୍ୟମୟୀ ସତ୍ୟମୟୀ ପରମେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଶୁଭ ସନ୍ଧ୍ୟାର ଏକ ନୂତନ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ ଏବଂ ସାଦର ସପ୍ରେମ ପ୍ରଣାମ। ଏହି ଶୁଭ ସନ୍ଧ୍ୟାର ଏକ ସମୃଦ୍ଧ ଆଲୋଚନା ନେଇ ଆମେ ଆଗେଇ ଚାଲିଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ହେଉଛି ପରମା ଦିବ୍ୟ ଜନନୀ। ଏମିତି ଏକ ସୁନ୍ଦର ସନ୍ଧ୍ୟାରେ ଏକ ନୂତନ ଧାରାବାହିକର ପ୍ରଥମ ଅର୍ଘ୍ୟ ଆମେ ସ୍ୱରୂପ ଆମେ ଯାଉଛନ୍ତି ଆଲୋଚନା କରିବା ପାଇଁ ପରମା ଦିବ୍ୟ ଜନନୀ, ଶ୍ରୀ ଅରବିନ୍ଦଙ୍କର ରଚିତ ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀର ଆଧାରରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି କିଛି ପରିମାଣରେ ପରମା ଦିବ୍ୟ ଜନନୀ। ଆମେ ମାଆଙ୍କୁ ଜାଣିଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ ପ୍ରକାରରେ, ବିଭିନ୍ନ ଭାବରେ ଆମେ ମାଆଙ୍କୁ ଜାଣିଛନ୍ତି ଏବଂ ଏହି ମାଆଙ୍କର ଅନେକ ରୂପ ଅଛି, ଅନେକ ବିଭାବ ଅଛି। ଆମେ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ ଧାଡ଼ି ଧାଡ଼ି କରି ଏବଂ ସ୍ୱଚ୍ଛ ଭାବରେ, ଶୁଦ୍ଧ ଭାବରେ, ଆମକୁ ସରଳ ଭାବରେ ଏବଂ ଅତ୍ୟଧିକ ମନମୁଗ୍ଧକର ଭାବରେ ଶ୍ରୀ ଅରବିନ୍ଦ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ପରମ ଦିବ୍ୟ ଜନନୀଙ୍କ। ତଥାପି ଚେତନାର ଯେପର୍ଯ୍ୟନ୍ତ ଯେଉଁ ଅନୁପାତରେ ଚେତନାର ପରିପ୍ରକାଶ ହେଉଥିବ, ବିକାଶ ହେଉଥିବ, ସେହି ଅନୁପାତରେ ଆମେ ବୁଝିବାକୁ ଯାଉଥିବା। ତେଣୁ ଯେତେବେଳେ ଏଇ ଜିନିଷ କେବଳ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିବାର ଏକମାତ୍ର ଉପାୟ ହେଉଛି, only way to know Sri Aurobindo is to read and read and read. Shri ଅରବିନ୍ଦଙ୍କୁ ଜାଣିବାକୁ ଏକମାତ୍ର ଉପାୟ ହେଉଛି ପଢ଼, ପଢ଼, ପଢ଼। ତାହା ମଧ୍ୟ ମାଆଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଚେତନା ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯିଏ ଚେତନାକୁ ଯେତେ ଦୂର ଗଭୀର ଭାବରେ ପ୍ରବେଶ କରିଛି, ସେଇ ଅନୁପାତରେ ସେ ଶ୍ରୀ ଅରବିନ୍ଦଙ୍କୁ ଏବଂ ମାଆଙ୍କୁ ବୁଝିଛି। ଆଜି ଆମେ ତାହାର ଏକ ଝଲକ ମାତ୍ର ଦେଖିବା ଆମର ଏହି ଆଲୋଚ୍ୟ ବିଷୟବସ୍ତୁ ଭିତରେ ପରମା ଦିବ୍ୟ ଜନନୀ। ଯିବା ପୂର୍ବରୁ, ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଗୋଟେ ଛୋଟିଆ ଜିନିଷଟିଏ ବୁଝିବା। ଅନେକ ଦିନର କଥା, ବିଗତ ଦିନର କାହାଣୀ, ଯେଉଁ ସମୟରେ ପଣ୍ଡିଚେରୀ ପାଖରେ ଥିବା ତାମିଲ ଲୋକମାନେ ଆଶ୍ରମକୁ ଆସୁନଥିଲେ। ବର୍ତ୍ତମାନ ସେମାନେ ବହୁତ ଆସୁଛନ୍ତି, କିନ୍ତୁ ସେତେବେଳେ ସେମାନେ ବିଶେଷ କେହି ଆସୁନଥିଲେ। ରାଦର ସେମାନେ ବିରୋଧ କରୁଥିଲେ। ଆଶ୍ରମ ସହିତ ସେମାନଙ୍କର ମଧ୍ୟ କିଛିଟା ଟସଲ ବି ରହୁଥିଲା, ଫ୍ରିକ୍ସନ୍ ରହୁଥିଲା, ମନୋମାଳିନ୍ୟ ରହୁଥିଲା। ସେମାନେ ଆସୁନଥିଲେ କାରଣ ତାହା ହିଁ ହେଉଛି ବୋଧହୁଏ ପରମ ସୁଯୋଗ ତା ପାଇଁ, ଯେତେବେଳେ night is the darkest before the dawn. ରାତ୍ରି ଯେତେବେଳେ ଘନ, ଅନ୍ତତଃ ବହୁତ ଘନ ହେଇଯାଏ, ତାପରେ ସକାଳ ସମ୍ଭାବନା ଆସେ। ତେଣୁ ସେଇ ନ୍ୟାୟରେ ଆମେ ମଧ୍ୟ ଜାଣିଛୁ ଯେ ଯେତେବେଳେ ୱିଣ୍ଟର ଆସୁଛି, ଯେତେବେଳେ winter is the surest sign that spring is following. କବାଟ ଠକ୍ ଠକ୍ କରୁଛି। ତେଣୁ ଆର କେବଳ ସଂକେତ ଆମେ ପାଉଛୁ ୱିଣ୍ଟରରୁ। ଯେତେ ହାଡ଼ଭଙ୍ଗା ଶୀତ ଗଲା ପରେ ମଧ୍ୟ ଆମେ ଜାଣିବା ବସନ୍ତ ଆସିବ, କାକଳି ହେବ, ନବପଲ୍ଲବରେ ପୃଥିବୀଟା ପଲ୍ଲବିତ ହେବ। ତେଣୁ ଏଇଭଳି ଅବସ୍ଥା ଭିତରେ, ଏକ ଅବସ୍ଥା ଭିତରେ ଗୋଟିଏ ମା, ତାମିଲ ମାଟିଏ, ତାର ଅତି ଛୋଟ ପିଲାଟିଏ, ତାକୁ ବସିକରି ଖେଳଉଛି। ନିଜେ ବସିଛି, ପିଲାଟା ଚାଲ ବୁଲା କରି ଖେଳିବା ଆରମ୍ଭ କରୁଛି ଆଶ୍ରମର କିୟତି ଦୂରରେ, ଅନତି ଦୂରରେ ପାଖରେ। ଏହି ସମୟରେ ସାମାନ୍ୟ ଆନମନା ହେଇଛି, ଅନ୍ୟମନସ୍କ ହେଇଥିବା ଭିତରେ ମାଟି ପିଲାଟି ଖେଳୁ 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 ହଠାତ୍ ପଡ଼ିଯାଇଛି, ଗଡ଼ିଯାଇଛି ଏବଂ ତାର ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ଏହି ଦୃଶ୍ୟ ଦେଖି ସାରିଲା ପରେ ହଠାତ୍ ପିଲାଟା ଯେତେବେଳେ କାନ୍ଦିବା ଆରମ୍ଭ କରିଛି, ପଡ଼ିଯାଇକି ତାର ଯେତେବେଳେ ତାକୁ ଆଘାତ ପ୍ରାପ୍ତ ହେଇଛି, ଯେତେବେଳେ ଗୋଡ଼ ହାତ ଖଣ୍ଡିଆ ଯେତେବେଳେ କାନ୍ଦୁଛି, ହଠାତ୍ ତା ମା ଦେଖିକିରି ତାର ମୁଣ୍ଡରେ କିଛି ପଶିନି, କ'ଣ କରିବ କିଛି ବୁଝିପାରୁନି। କାରଣ ପ୍ରଥମେ ତ ନିଜେ ଅନ୍ୟମନସ୍କ ହେଇଛି ବୋଲିକିରି ପିଲାଟା ପଡ଼ିଯାଇଛି। ତେଣୁ ଦୌଡ଼ିକିରି ଯାଉଛି ପିଲାଟାକୁ ଉଠେଇ ଆଣିବ, କିଛି କ'ଣ ହେଇଛି ଦେଖିବା ପାଇଁ। କିନ୍ତୁ ଏହି ସମୟରେ ଏକ ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି। ପିଲାଟା ହଠାତ୍ ଉଠିକିରି ଆଶ୍ରମ ଆଡ଼କୁ ଦୌଡ଼ିବା ଆରମ୍ଭ କରୁଛି। ମାଆର ଆହୁରି ଟେନସନ୍ ଯେ ଆଶ୍ରମକୁ ତ ଯିବାକୁ ମନା, ତେଣୁ ଇଏ ଆଶ୍ରମ ଭିତରକୁ ଯାଉଛି, ଆଉ ଯାଉଛି ମାନେ ଆଶ୍ରମ ଭିତରକୁ ପ୍ରବେଶ ମଧ୍ୟ କରିଯାଇଛି। ମା ବର୍ତ୍ତମାନ ଅଗତ୍ୟା କରିବ କ'ଣ? ତାକୁ ଫଲୋ କରି କରି ଯାଇଛି। ଆଶ୍ରମ ଭିତରକୁ ଯାଇକରି ପହଞ୍ଚିଲା ବେଳକୁ ସହଜେ ଆଶ୍ରମକୁ ସେମାନେ ଅପୋଜ କରୁଥିଲେ, ବିରୋଧ କରୁଥିଲେ, ରେଜିଷ୍ଟ କରୁଥିଲେ। ବର୍ତ୍ତମାନ ଆଶ୍ରମ ଭିତରକୁ ପ୍ରବେଶ କରୁଛି ଏବଂ ସେ ପିଲାଟି ସିଧାସଳଖ ଯାଇ ଉପରେ ଯାଇକରି ମାଆଙ୍କ ରୁମ୍ରେ ଯାଇକରି ପହଞ୍ଚି ଯାଇଛି। ଆର ବର୍ତ୍ତମାନ ମାଆର, ହ୍ୟୁମାନ୍ ମଦରର, ତାର ଛୁଆଟାର ମାଆର ବର୍ତ୍ତମାନ ତାର ଛାତି ବର୍ତ୍ତମାନ ଧଡ଼ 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 ହେଉଛି। ଏନିୱେ, ମାଆଙ୍କ ରୁମ୍ରେ ଯାଇକରି ପିଲାଟି ପଶିଯାଇଛି ଏବଂ ଆମର ଦିବ୍ୟ ପରମା ଦିବ୍ୟ ଜନନୀ ତାଙ୍କୁ ପଚାରୁଛନ୍ତି କ'ଣ ହେଲା। କେଉଁ ଭାଷାରେ ମା ବୁଝେଇଛନ୍ତି, ପଚାରିଛନ୍ତି, ତାହା ବୁଝି ହେବ ନା, ସହଜରେ କହିହେବ ନାହିଁ। କାରଣ ସେ ପିଲାଟା କି ଭାଷା ବୁଝିବ ଯେ କି ମଣିଷର ଭାଷା ମଧ୍ୟ ପଢ଼ିବାକୁ ବୁଝିବାକୁ ସେ ଅକ୍ଷମ। ଏନିୱେ, ଯାହାର କାଲଠାର କାଲ ମା ଜାଣେ, ସେଇ ନ୍ୟାୟରେ ମା ନିଶ୍ଚିତ ଭାବରେ ତାକୁ ପଚାରିଥିବେ କ'ଣ ହେଲା। ପିଲାଟି ମଧ୍ୟ କେମିତି ଉତ୍ତର ଦେବ, କାରଣ ସେ ଭାଷା କହି ଜାଣେନି, କଥା କହି ଜାଣେନି। ପଡ଼ିଗଲା, ଗଡ଼ିଗଲା, ମାଆଙ୍କୁ ଦେଖେଇଦେଲା ଯେ ମୁଁ ଏଇଭଳି ରାସ୍ତା ଉପରେ ପଡ଼ିଗଲି ଆଉ ଖଣ୍ଡିଆ ଖାବରା ହେଇଯାଇଛି, ମୋ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ତେଣୁ ଏ ଦୃଶ୍ୟ ଦେଖି ସାରିଲା ପରେ ଦିବ୍ୟା ଜନନୀ ଭିତରକୁ ଗଲେ, ଯାଇକରି ଆଣିଛନ୍ତି ଫାଷ୍ଟ ଏଡ଼୍ ବକ୍ସ ଆଣିଛନ୍ତି, ସ୍ପିରିଟ୍ ଆଣିଛନ୍ତି, ତାକୁ ପୋଛାପୋଛି କରି ନିଜ ଭାବରେ ନିଜର କୋଳରେ ବସାଇ ତାକୁ ବସିକରି ଡ୍ରେସିଂ କଲା ଭିତରେ ସେଇ ପିଲାର ଯେଉଁ ହ୍ୟୁମାନ୍ ମଦର ତାମିଲ ମାଟି ବାହାରେ ଠିଆ ହେଇକରି ହସୁଛି ଏବଂ ଗୋଟିଏ କଥା, ତାର ସବୁଯାକ ଦୁଃଖ ଯନ୍ତ୍ରଣା, କାରଣ ଘରକୁ ଗଲେ ସ୍ୱାମୀ ରାଗିବ, ଶାଶୁ ରାଗିବେ ଏବଂ ପଡ଼ିଯାଇଛି, ଖଣ୍ଡିଆ ହେଇଛି ପିଲାଟାର, କେତେ ଯନ୍ତ୍ରଣାକୁ କେତେ କଥା ଭାବି ଭାବି ଆସୁଥିବା ମାଟି ହଠାତ୍ ହସି ଯାଉଛି ଆଉ ଗୋଟିଏ ସୁନ୍ଦର ଲାଇନ୍ କହୁଛନ୍ତି, When the divine mother has come down into the human level, human mother level, what is my role? ଯେତେବେଳେ ପରମ ଦିବ୍ୟଜନନୀ ଗୋଟିଏ ସାଧାରଣ ମାଆଙ୍କର ଅବସ୍ଥାକୁ ଆସିଛନ୍ତି, ପିଲାଟାକୁ ସେବା ଶୁଶ୍ରୂଷା କରୁଛନ୍ତି, ସେଥିରେ ମୋର ଏଠି ରହିବାର କ'ଣ ଦରକାର ଅଛି, ମୋର ଭୂମିକା ବା କ'ଣ? ତେଣୁ ଏଇଠୁ ଆରମ୍ଭ ହେଲା ଆମ ପର୍ଯ୍ୟାୟର ଆଜିର ଆଲୋଚନା ବିଷୟବସ୍ତୁ ହେଉଛି ପରମା ଦିବ୍ୟ ଜନନୀ। ଆମେ ଆଲୋଚନା କରିବାକୁ ଯିବା। ତେଣୁ ମା କିଏ ସେ, ଏଇ କଥା କହିଲା ପରେ ହୁଏତ ଆପଣଙ୍କର ସେଇ ଫେବୃଆରୀ 21 ତାରିଖ 1878 ମସିହା ଆଡ଼କୁ ଚାଲିଯାଉଛି ଏବଂ ସେଇ ନର୍ମାଲ ଗତାନୁଗତିକ ଧାରାରେ ଆପଣଙ୍କର 1973 ମସିହାକୁ ଯାଉଛନ୍ତି। ସେଇ ସ୍ପାନ୍ ଭିତରେ, ନଭେମ୍ବର ତାରି ଭିତରେ, ଏଇ ସ୍ପାନ୍ ଭିତରେ ଆପଣଙ୍କର ଆଖି ଦୃଷ୍ଟି ସମସ୍ତ ସଚେତନା ସୀମିତ ରହିଯାଉଛି, କାରଣ ତାରି ଭିତରେ ଆମେ ଫିଜିକାଲି ବାହାରୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ତା ପୂର୍ବରୁ, ଆଉ ଟିକେ ପୂର୍ବରୁ ଯାଉଛନ୍ତି କିଛି ତା ବୁଝେଇବା ପାଇଁ ପ୍ରକୃତରେ ଦିବ୍ୟ ଜନନୀ କିଏ, ସେ ମାଆଙ୍କର ବାସ୍ତବ ରୂପ କ'ଣ। ନିଜେ ମଧ୍ୟ ମାଆଙ୍କର ଯଦି ମେସେଜକୁ ଆମେ ଅନୁଶୀଳନ କରିବା, ବୁଝିବା, ମା କହିଛନ୍ତି, "In the beginning, whenever and wherever there was possibility of manifesting a ray of consciousness, I was there." ଆରମ୍ଭରୁ, ଯେତେବେଳେ ସୃଷ୍ଟି ଆରମ୍ଭ ହେଉଥିଲା, in the beginning, whenever and wherever, ଯେତେବେଳେ ଏବଂ ଯେଉଁଠାରେ, there was possibility of manifesting a ray of consciousness, ଗୋଟାଏ ଚେତନାର ଗୋଟିଏ ସମ୍ଭାବନା ଥିଲା, possibility of manifesting a ray of consciousness, ଚେତନାର ଯେତେବେଳେ ପରିପ୍ରକାଶର, ଅଭିବ୍ୟକ୍ତିର ଯେତେବେଳେ ସମ୍ଭାବନା ଥିଲା, ମୁଁ ସେଇଠି ଥିଲି, ମା ସେଇଠି ରହିଛନ୍ତି। ତେଣୁ ଯଦି ସେଇଠୁ ଜିନିଷ ଯେତେବେଳେ ସୃଷ୍ଟି ଆରମ୍ଭ ହୋଇନଥିଲା ଆଜି ପର୍ଯ୍ୟନ୍ତ, ଏବଂ ମା ଆସିଓର କରୁଛନ୍ତି, "I am here till the last man is transformed." ପୃଥିବୀର ଶେଷତମ ଜୀବର ରୂପାନ୍ତର ହେବା ପର୍ଯ୍ୟନ୍ତ ମଧ୍ୟ ମୁଁ ଏଇଠି ଅଛି। ଏଭଳିଆ ଆମକୁ ଯିଏ ଆସିଓରାନ୍ସ ଦେଇକରି ଯାଇଛନ୍ତି, ତାଙ୍କୁ ଚିନ୍ତା କରିବା, ତାଙ୍କୁ ଏଇ ସୀମିତ ସମୟ ଭିତରେ ଯଦି ଆମେ ସୀମାବଦ୍ଧ କରିଦେବା, ହୁଏତ ତାହା ଆମେ ଜୁଡ଼ିସିୟସ୍ ନୁହେଁ, ଆମେ ଠିକ୍ ନ୍ୟାୟ ଦେଇପାରୁନାହୁଁ ବୋଲିକି ଭାବିବା କଥା, କାରଣ ତାହା ହେଉଛି ଆମର ଅଜ୍ଞାନତା। ଏଠି ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଲାଇନ୍କୁ କିଛି କୋଟେସନ୍ କରିବା। "Akin to the eternity when she came." ଯେତେବେଳେ ଆସିଥିଲେ ସେ କ'ଣ ନା ଆକିନ୍, କିଥ୍ ଆଣ୍ଡ କିନ୍, ତାରି ସହିତ ପରିଚିତ ସେ ସେଠି ଥିଲେ। ଇଟର୍ନିଟି ଗୋଇଂ ବିୟଣ୍ଡ, ସେ ଉପରୁ ଆସିଥିଲେ। When C କେମ୍, ଏଠି ଆସିକରି ପହଞ୍ଚିଲା ପରେ କ'ଣ ହେଲା? No part she took in small happiness. ଛୋଟ ଛୋଟ ଆନନ୍ଦ, ଛୋଟ ଛୋଟ ସୁଖ, ଛୋଟ ଛୋଟ ହସ, ତାରି ଭିତରେ ସେ କେବେ ଜଡ଼ିତ ହେଲେ ନାହିଁ କିମ୍ବା ନିଜକୁ ଜଡ଼ିତ କଲେ ନାହିଁ। କାରଣ ସେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, the greats perfectly know that they are great. ମା କ'ଣ, କାରଣ ଦିବ୍ୟ ଜନନୀ, ଅଦିତି ବିଶ୍ୱଜନନୀ, ସେ ସବୁ ଜାଣିସାରିଛନ୍ତି ମୁଁ ହେଉଛି କିଏ ସେ। ତେଣୁ ଛୋଟ ଛୋଟ ଖୁସି ଭିତରେ ସେ କେବେ ସୀମିତ ହୋଇ ରହିଲେ ନାହିଁ। A mighty stranger in the human field. ଏ ଯେଉଁ ବିରାଟ ପୃଥିବୀ, ଇଏ ହେଉଛି କ'ଣ? ଯନ୍ତ୍ରଣାର ପୃଥିବୀ, ହ୍ୟୁମାନ୍ ଫିଲ୍ଡ ନା। ତାରି ଭିତରକୁ ଯେଉଁମାନେ ଆସିଛନ୍ତି, କେବଳ ତାରି ଭିତରେ ଯନ୍ତ୍ରଣା ଅଛି, ଦୁଃଖ ଅଛି, ମୃତ୍ୟୁ ଅଛି, ଅନୁଶୋଚନା ଅଛି, ବେଦନା ଅଛି। ସେଇଭଳି ଏକ ପୃଥିବୀ ଭିତରକୁ ଆସିକରି ତାରି ଭିତରେ ଛନ୍ଦି ହେଇଛନ୍ତି ଏବଂ ତାରି ଭିତରେ ପଡ଼ିକିରି ଛଟପଟ ହେଉଛି ମଣିଷର ସଂଜ୍ଞା ହେଉଛି ଏଇଆ। କିନ୍ତୁ ମା ଯେତେବେଳେ ଆସି ପହଞ୍ଚିଲେ, mighty stranger in the human field, ଏ ଯେଉଁ ହ୍ୟୁମାନ୍ ଫିଲ୍ଡରେ ସେ ଜଣେ ମାଇଟି ଷ୍ଟ୍ରେଞ୍ଜର, ଷ୍ଟ୍ରେଞ୍ଜର ନିଶ୍ଚିତ ଅଜାଣ ଅଜ୍ଞ ହେଇକରି ଆସିକରି ପହଞ୍ଚିଲେ ଏବଂ ମାଇଟି ଷ୍ଟ୍ରେଞ୍ଜର ହେଇ ଆସିଲେ। ଏବଂ ତାଙ୍କର ଆସିବା ଭିତରେ ମଧ୍ୟ କୁହାଯାଏ ସେ ମା ହେଉଛନ୍ତି କେମିତି, କ'ଣ ପାଇଁ ଆସିକରି ପହଞ୍ଚିଲେ, କ'ଣ ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ? A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ହେବା ପାଇଁ ବାଧ୍ୟ କଲା। କିନ୍ତୁ ଜନ୍ମ ହୋଇସାରିଲା ପରେ କ'ଣ ହେଲା ନା ମଣିଷ ଭୁଲିଗଲା ଡାକିଛି ଏବଂ ତାରି ଭିତରେ ରହିବାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା। ତାପରେ ସେଠୁ କହୁଛନ୍ତି, the embodied guest within made no response. ଆମରି ଭିତରେ ଯେଉଁ ଏମ୍ବଡିଡ୍ ଗେଷ୍ଟ ୱିଦିନ୍, ଯେଉଁ ଆତ୍ମା ରହିଛନ୍ତି, ମେଡ୍ ନୋ ରେସ୍ପନ୍ସ, କାରଣ ତାରି ଭିତରେ ପୃଥିବୀ ଜାଣିନାହିଁ, ବୁଝିନାହିଁ ଆତ୍ମାର ଧର୍ମ କ'ଣ, ଆତ୍ମା କ'ଣ, ଚୈତ୍ୟ ସତ୍ତା କ'ଣ, ପୃଥିବୀରେ କ'ଣ ଭଗବାନ, କ'ଣ ପରମ କ'ଣ, ସେ ବୁଝିନାହାନ୍ତି। କେବଳ ଏଇ ଛୋଟ ଛୋଟ ଆନନ୍ଦ ଆରି ଭିତରେ ବଞ୍ଚି ରହିକିରି ସେ ଖୁସିରେ ରହିଥିବା ମଣିଷ ଗୁଡ଼ିକ ଏଇଆ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ମା ଯାଉଛନ୍ତି, ସାଙ୍ଗରେ ନେଇକରି ଆସିଛନ୍ତି କ'ଣ? ଏଇ ଯେଉଁ ବିରାଟ ପୃଥିବୀ ମାଙ୍କ ଉପରେ ଆଗରେ ଅଛି, ଗୋଟିଏ ହେଉଛି କ'ଣ, ଗୋଟେ ଆବହମାନ କାଳରୁ ଏପର୍ଯ୍ୟନ୍ତ ମୃତ୍ୟୁ ଆଉ ପ୍ରେମର ସଂଗ୍ରାମ ଚାଲିଛି। ସବୁବେଳେ ମୃତ୍ୟୁ ବିଜୟ ଲାଭ କରୁଛି ଏବଂ ସବୁବେଳେ ହାରିଯାଉଛି ଆମର ପରମ ପ୍ରେମ। ତଥାପି ଏ ସଂଗ୍ରାମର ଶେଷ ହେଉନାହିଁ, ସଂଗ୍ରାମର ବିରତି ମଧ୍ୟ ନାହିଁ, ନିରବଚ୍ଛିନ୍ନ ଭାବରେ ଚାଲିଛି। ତେଣୁ ଏ ପ୍ରେମକୁ, ପ୍ରେମର ପକ୍ଷ ନେଇ ପ୍ରେମକୁ ବିଜୟ ଦେବା ପାଇଁ ଏବଂ ମୃତ୍ୟୁର ଶେଷ କରିବା ପାଇଁ, end of death, death of ignorance ପାଇଁ ସେଇ ମିଶନ ଦେଇକରି, for this the silent force came mission down. ମା କ'ଣ କରିଛନ୍ତି? ଆସିଛନ୍ତି ସାଇଲେଣ୍ଟ ଫୋର୍ସ, ସବୁବେଳେ ନୀରବରେ ରହିଛନ୍ତି, ନୀରବ ଚେତନା ଗ୍ରହଣ କରିକରି ଆସିଛନ୍ତି ସାଙ୍ଗରେ ନେଇକରି କ'ଣ? She had brought with her into the human form. ସେ ନେଇକରି ଆସିଛନ୍ତି, ବାସ୍ତବରେ ସେ ମଣିଷ ନୁହଁ, ହ୍ୟୁମାନ୍ ଫର୍ମ ଭିତରକୁ। କାରଣ ଆମେ ଟିକେ ପୂର୍ବରୁ ଆଲୋଚନା କରିଛନ୍ତି, a world's desire compelled her mortal birth. ମନୁଷ୍ୟ ଶରୀର ନେଇକରି ଆସିବ, ଆମ ସାଙ୍ଗରେ ଖେଳିବ, ଆମ ସାଙ୍ଗରେ କଥାବାର୍ତ୍ତା କରିବ, ଆମ ସାଙ୍ଗରେ ଖାଇବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଡକା ହେଇଛି, ତେଣୁ ସେ ହ୍ୟୁମାନ୍ ଫର୍ମ ନେଇକରି ଆସିଛନ୍ତି। ସଚିଦାନନ୍ଦଙ୍କର ଚିତ୍ ଶକ୍ତିରୁ ମା ଆସିଛନ୍ତି ମାନବ ରୂପ ଧରିକରି। ସାଙ୍ଗରେ ନେଇକରି ଆସିଛନ୍ତି କ'ଣ? ଦ କାମ୍ ଡିଲାଇଟ୍। ଗୋଟେ ଛୋଟିଆ ଜିନିଷ ଆଣିଛନ୍ତି, କିନ୍ତୁ ସେ ବିରାଟ ବ୍ୟାପକ। Calm delight that weds one soul to all. ତେଣୁ ଆମେ ଯେଉଁ ଯୋଗ କରୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି କ'ଣ? ଦୁଇଟା କଥା। ପ୍ରଥମ କଥା ହେଉଛି ଆତ୍ମା ଯାଇ ପରମାତ୍ମାରେ ମିଳିବ, ଆଉ କ'ଣ ହେବ? ରୋଗ, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଆସିବ ନାହିଁ, ଅମରତ୍ୱ ପ୍ରାପ୍ତ ହେବ। ତେଣୁ ମା ଯେଉଁ ଜିନିଷ ଆଣିଲେ ଡିଲାଇଟ୍, କେମିତିକା ଡିଲାଇଟ୍ ନା କାମ୍ ଡିଲାଇଟ୍। ତାର ଦୁଇଟା କାମ ଥିଲା। ପ୍ରଥମ କାମ ହେଉଛି କ'ଣ? That weds one soul to the all. Wed, ବିବାହ ବନ୍ଧନରେ ଅନୁବନ୍ଧିତ କରିଦେବ ପରମାନେଣ୍ଟଲି ଆତ୍ମା ପରମାତ୍ମାକୁ, ୱାନ୍ ସୋଲ୍ ପରମାତ୍ମା ଏବଂ ଟୁ ଅଲ୍ ମାନେ ଏଠି ଯେତେ ଅନନ୍ତ କୋଟି ଆତ୍ମାକୁ ବିବାହ ବନ୍ଧନରେ, ଅନ୍ତତଃ ଅବିଚ୍ଛିନ୍ନ ବନ୍ଧନରେ ବାନ୍ଧିଦେବ, ସେଇଥିପାଇଁ ଆସିଥିଲା। ସେକେଣ୍ଡ କାମ ଥିଲା କ'ଣ? Key to the flaming doors of ecstasy. ଯେଉଁଠି ଆନନ୍ଦ ଅଛି, ଅତି ଉଲ୍ଲାସ ଅଛି, ତାର ସେ ଯେଉଁ ଚାବିକାଠି ହେଉଛି ଏଇ କାମ୍ ଡିଲାଇଟ୍। କିନ୍ତୁ ମଣିଷ କ'ଣ କଲା? Earth's grain happy with a sap of pleasure and tears. କିଛି ସମୟ ହସିବ, କିଛି ସମୟ କାନ୍ଦିବ, କିଛି ସୁଖ, କିଛି ଦୁଃଖ, ଆରି ଭିତରେ ମଣିଷ ଖୁସି ଅଛି। ତେଣୁ ସେ ଏସବୁ ଜିନିଷ କିଛି ବୁଝିଲା ନା, ଅମରତ୍ୱ, ସେ ଯେଉଁ ବିରାଟ ଦିବ୍ୟ ଜୀବନ, ୟାକୁ କିଛି ବୁଝିଲା ନା। Rejected the undying rapture's boon. ସେଇ ଯେଉଁ ଅମର ନିୟତି, ଅନଡାଇଂ ରାପଚର୍ସ ବୁନ୍, ସେଇ ଆନନ୍ଦର ପ୍ରତୀକ, ତାକୁ କ'ଣ କଲା ନା ରିଜେକ୍ଟ କରିଦେଲେ। Offered to the daughter of infinity. ମାଙ୍କର ଆଉ ଗୋଟେ ରୂପ ହେଉଛି, ଆଉ ଗୋଟେ ନାଁ ହେଉଛି ଡଟର ଅଫ୍ ଇନଫାନାଇଟ୍। ତାପରେ ପୁଣି କହୁଛନ୍ତି ସେକେଣ୍ଡ, ସେଠୁ ମା ଛାଡ଼ିକିରି ଗଲେନି, ପୁଣି ତାଙ୍କ ଏକ୍ସପେରିମେଣ୍ଟ ଆରମ୍ଭ କଲେ, ପୁଣି ମଧ୍ୟ ମାଙ୍କ ମଣିଷଙ୍କ ପାଇଁ କାମ କଲେ। Her passion flower of love and doom she gave. ପୁଣି ସେକେଣ୍ଡ ଏକ୍ସପେରିମେଣ୍ଟ ଫେଲ୍ କଲା। ପ୍ରଥମଟା ଫେଲ୍ କଲା ପରେ passion flower of love and doom ତାକୁ ମଣିଷଙ୍କୁ ଦେଇଦେଲେ। In vain now seemed that splendid sacrifice. ଏ ଯେଉଁ ଚରମ ବିରାଟ ତ୍ୟାଗ, ଏ ଯେଉଁ ତ୍ୟାଗ, ସେ ମଧ୍ୟ ବୃଥା ହେଇଗଲା। In vain now seemed that splendid sacrifice. ତାପରେ ପୁଣି ମଧ୍ୟ ମା ଛାଡ଼ିଲେ ନାହିଁ, ଯାହା ପାଇଁ ଆଲୋଚନା କରୁଛନ୍ତି ଦିବ୍ୟ ଜନନୀ। କାହିଁକି ଦିବ୍ୟ ଜନନୀ କହନ୍ତି ନା ସମସ୍ତେ କହୁଛନ୍ତି ନାଇଁ, ତାର କିଛି ଅର୍ଥ ନାହିଁ, ବୁଝିବାକୁ ପଡ଼ିବ। A prodigal of rich divinity. ତାଙ୍କ ଭିତରେ ଅମର ଦିବ୍ୟତ୍ୱ ପ୍ରଚୁର ପରିମାଣରେ ଥିଲା। ମଣିଷ ଭିତରେ ମଧ୍ୟ ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଏଠି କହୁଛନ୍ତି prodigal of rich divinity, ଏତେ ପ୍ରଚୁର ଦିବ୍ୟତା ଥିଲା, ତାକୁ ସେ ମିତବ୍ୟୟ କଲେ, ବାଣ୍ଟିବା ଆରମ୍ଭ କଲେ, ଖର୍ଚ୍ଚ କଲେ। Herself and what she was she had lent to men. Herself ଏବଂ ତାଙ୍କ ସେ ଯାହା ଥିଲା, ଯାହା କରିଥିଲେ, ସବୁଗୁଡ଼ାକ ମଣିଷଙ୍କୁ ଦାନ କରିଦେଲେ। Hoping her greater being to implant. ଉଦ୍ଦେଶ୍ୟ ଥିଲା କ'ଣ? ତାଙ୍କର ଯେଉଁ ଉଚ୍ଚତର ସତ୍ତା ଏଇଠି ଅନୁପ୍ରଥିତ ହେବା ଆରମ୍ଭ କରିବ। And in her body's life's acclimatize, ବାୟୁମଣ୍ଡଳ ସହିତ ଯେତେବେଳେ, ଜଳବାୟୁ ସହିତ ଯେତେବେଳେ ତଟସ୍ଥ ହେଇଯିବ, ମିଶିଯିବ, the heaven might native grow on mortal soil. ଏଇଠି କ'ଣ କରିବ ନା ସ୍ୱର୍ଗକୁ ଆଉ ଖୋଜିବାକୁ ପଡ଼ିବନି, ସ୍ୱର୍ଗ ପାଖକୁ ଯିବାକୁ ପଡ଼ିବ ନାହିଁ, ସ୍ୱର୍ଗ ଏଇଠି ଆସିକରି ପହଞ୍ଚିବ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ୟାକୁ ପ୍ରତିପାଦିତ କରିବା ପାଇଁ ଦିବ୍ୟ ଜନନୀ ମଣିଷ ଶରୀର ନେଇ ଆସିଲେ, ମଣିଷ ଭିତରେ ରହିଲେ, ସେଇ ମଣିଷର ଅଗ୍ରଗତି ଭାବରେ କାମ କରୁଛନ୍ତି। ତାଙ୍କୁ ବନ୍ଦନା କରିବା। ବନ୍ଦେ ମାତରମ୍।